ସମେତ ବହୁ ଲୋକ।
ଦୁଷ୍ମନ୍ତ, ଅଟକାଇବୁ ଆପଣଙ୍କୁ। ଆମେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ତାଜା ଚିତ୍ର ଦେଖାଉଛେ, ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦେଖାଉଛେ।
ବାହାରିଲେ, ବାହାରିଲେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବାହାରିଲେ ବାହାରିଲେ ବାହାରିଲେ, ସର୍ଟ ନିଅ, ସର୍ଟ ନିଅ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଏୟାରପୋର୍ଟରୁ ତାଙ୍କୁ ନିଆଯାଉଛି ଆପୋଲୋ ହସ୍ପିଟାଲ ଗ୍ରୀନ କରିଡର ଯୋଗେ। ଆମେ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର
ଇଏ ହେଉଛି ସେଇ ଆମ୍ବୁଲାନ୍ସ ସ୍ୱାତୀ, ଯେଉଁ ଆମ୍ବୁଲାନ୍ସରେ ବର୍ତ୍ତମାନ ନବ ଦାସଙ୍କୁ ନିଆଯାଉଛି ଏବଂ ଆଉ 5ରୁ 7 ମିନିଟ୍ ଭିତରେ ଆପୋଲୋ ହସ୍ପିଟାଲରେ ପହଞ୍ଚିବ ଆମ୍ବୁଲାନ୍ସ ଏବଂ ଆପୋଲୋ ହସ୍ପିଟାଲରେ ହିଁ ନବ ଦାସଙ୍କ ଚିକିତ୍ସା କରାଯିବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ଏଇ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଆମ୍ବୁଲାନ୍ସ ଯେଉଁ ଆମ୍ବୁଲାନ୍ସରେ ନବ ଦାସଙ୍କୁ ଅତି କ୍ଷିପ୍ର ଗତିରେ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ଆଖି ପିଛୁଳାକେ ଆମ୍ବୁଲାନ୍ସ ଦ୍ରୁତ ଗତିରେ ଆପୋଲୋ ହସ୍ପିଟାଲ ଆଡ଼କୁ ମାଡ଼ି ଚାଲିଛି। ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ କେଉଁଠି ମଧ୍ୟ କ୍ଷଣ ମାତ୍ର ଅଟକିବ ନାହିଁ ଆମ୍ବୁଲାନ୍ସ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଏଇ ଯୋଉ ବ୍ଲଡ ଗଲା କଣ କେତେଟା ବ୍ଲଡ ଦେଖିଲେ? କଣ ନେଇଛନ୍ତି କହିପାରିବି?
ସୁମନ୍ତ ଆମ ସହ ରହିଥିଲେ ଏବଂ ଯଦି କହିବା ସ୍ୱାତୀ, ଯାହା ଆପଣ ଦେଖନ୍ତୁ, ପ୍ରତିକ୍ରିୟା ଦେଖନ୍ତୁ, ସମସ୍ତେ ତତ୍ପର ହୋଇଥିଲେ।
କହୁନାହାନ୍ତି।
ସୁମନ୍ତ, ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ଯାଇସାରିଛି ଆପୋଲୋ ହସ୍ପିଟାଲ ଅଭିମୁଖେ।
ବର୍ତ୍ତମାନ ପୁରା ରୁଟ୍ ଆମେ ଦେଖାଉଛେ। ଲକ୍ଷ୍ମୀ, ଆମେ ଯଦି ଦେଖିବା ପୁରା ରୁଟ୍ ଦେଖୁଛେ, ଆପୋଲୋ ହସ୍ପିଟାଲରୁ ବାହାରିବା ପରେ ଆମ୍ବୁଲାନ୍ସଟି ଯେଉଁ ରୁଟ୍ରେ ଯାଉଛି ତାକୁ ଗ୍ରୀନ କରିଡର ଭିତରେ ଖାଲି କରି ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଆପୋଲୋ ହସ୍ପିଟାଲରୁ ଆମ୍ବୁଲାନ୍ସ ବାହାରିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରୁଟ୍ଟି ଆପୋଲୋ ହସ୍ପିଟାଲକୁ, ସେ ରୁଟ୍ର ଚିତ୍ର ଦେଖୁଛୁ, ଯେଉଁ ରୋଡର ଚିତ୍ର ଦେଖୁଛନ୍ତି, କିଭଳି କ୍ଷିପ୍ର ଗତିରେ ଆମ୍ବୁଲାନ୍ସ ଚାଲିଛି। ଭୁବନେଶ୍ୱରର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲର ରୁଟ୍ ଯଦି ଆମେ ଦେଖୁଛେ, ସେ ଆପୋଲୋ ହସ୍ପିଟାଲର ରୁଟ୍ ଭିତରେ ଯେଉଁ ରୋଡ ଦେଖୁଛନ୍ତି, ଗ୍ରୀନ କରିଡରରେ ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ରୋଡକୁ କ୍ଲିୟର କରାଯାଇଛି। ଆମ୍ବୁଲାନ୍ସ ଦେଖୁଛନ୍ତି ଆପଣ ଆସୁଛି ଏବଂ ଯେଉଁ ରୁଟ୍ ଆପଣ ଦେଖୁଛନ୍ତି, ଦେଖାଉଛୁ ଆମେ ଲଗାତାର ଭୁବନେଶ୍ୱରର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲର ରୁଟ୍ ଖାଲି କରାଯାଇଛି। ରୋଡକୁ ଗ୍ରୀନ କରିଡର ଭିତରେ ନବ ଦାସକୁ ନିଆଯାଉଛି ଆପୋଲୋ ହସ୍ପିଟାଲକୁ, କାରଣ ଆପୋଲୋ ହସ୍ପିଟାଲକୁ ଯେତେ ଶୀଘ୍ର ନିଆଯିବେ ସେଠାରେ ମଧ୍ୟ ଟ୍ରିଟମେଣ୍ଟ ଆରମ୍ଭ ହେବ। ଆମ୍ବୁଲାନ୍ସରେ ତ ଟ୍ରିଟମେଣ୍ଟ ଚାଲିଛି, ଆର୍ ଆମ୍ବୁଲାନ୍ସରେ ମଧ୍ୟ ଡାକ୍ତରମାନେ ଥିଲେ, ସବୁଠି ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ନିଆଯିବା ପରେ ଅଧିକ ଅପଡେଟ୍ ଦେବୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା କିଭଳି ରହିଛି। ଆପଣ ଦେଖୁଛନ୍ତି ପୁରା ଗ୍ରୀନ କରିଡର ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆମ୍ବୁଲାନ୍ସକୁ ନିଆଯାଉଛି ଆପୋଲୋ ହସ୍ପିଟାଲକୁ, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି, ଯାହାଙ୍କ ଛାତିରେ ଗୁଳି ବାଜିଛି, ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସେ ରୁଟ୍ଟି ଆପଣଙ୍କୁ ଦେଖାଉଛୁ।
ଦେଖନ୍ତୁ, ଇଏ ହେଉଛି ସେଇ ଆମ୍ବୁଲାନ୍ସ ସ୍ୱାତୀ, ଯେଉଁ ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି ଆପୋଲୋ ହସ୍ପିଟାଲ ଅଭିମୁଖେ ଏବଂ ଅଳ୍ପ ଗୋଟେ 2 ମିନିଟ୍ ଭିତରେ ବର୍ତ୍ତମାନ ଯାହା ଅନୁମାନ କରି ହେଉଛି ପାଖାପାଖି 2 ମିନିଟ୍ ବିତି ସାରିଛି, ଆଉ 3 ମିନିଟ୍ ଭିତରେ ହୁଏତ ଯଦି କହିବା ତାହେଲେ ଆପୋଲୋ ହସ୍ପିଟାଲରେ ପହଞ୍ଚିବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପୋଲୋ ହସ୍ପିଟାଲରେ ରହିଛନ୍ତି। ପୁରା ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ ଆପୋଲୋ ହସ୍ପିଟାଲରେ ପହଞ୍ଚିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଲକ୍ଷ୍ମୀ, ଲଗାତାର ଆମେ ଦର୍ଶକଙ୍କୁ ଅପଡେଟ୍ ଦେଇ ଚାଲିଛେ ଏବଂ ବର୍ତ୍ତମାନ ଯୋଉ ରୋଡଟି କଥା କୁହାଯାଉଛି, ଗ୍ରୀନ କରିଡର ଭିତରେ ଆପୋଲୋ ହସ୍ପିଟାଲକୁ ନିଆଯାଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ। ଯେଉଁଭଳି ଭାବରେ କିଛି ଘଣ୍ଟା ତଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଝାରସୁଗୁଡ଼ାରେ ତାଙ୍କ ଉପରକୁ ଗୁଳିମାଡ଼ କରାଗଲା ଏବଂ ଗୋପାଳ ଦାସ ଯେଉଁଭଳି ଭାବରେ ଗୁଳିମାଡ଼ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ସବୁ ଦେଖେଇ ଚାଲିଛେ। ବର୍ତ୍ତମାନର ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲର ରୋଡ ଏବଂ ଯେଉଁ ଗ୍ରୀନ କରିଡର ଭିତରେ ନିଆଯାଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆପୋଲୋ ହସ୍ପିଟାଲକୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ଅବସ୍ଥା ବୁଝିବା ପାଇଁ ଏବଂ ଆପୋଲୋ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି।
ନିହାତି ଭାବରେ ସ୍ୱାତୀ କହିପାରିବା, ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ଦେଇ ଏଜି ଛକ ଦେଇ ଆଚାର୍ଯ୍ୟ ବିହାର ଏବଂ ଆପୋଲୋ ହସ୍ପିଟାଲରେ ପହଞ୍ଚିବ ଆମ୍ବୁଲାନ୍ସ। ଇଏ ପାଖାପାଖି 7 କିଲୋମିଟର ଦୂରତା, 7 କିଲୋମିଟରକୁ 5 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିଯିବ। ଆଉ ଅଳ୍ପ ସମୟ ଭିତରେ ଆପୋଲୋ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବ ଏଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ବାରମ୍ବାର ସେ କଥା କହୁଛୁ ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଆପୋଲୋ ହସ୍ପିଟାଲରେ। କିଭଳି ଭାବରେ ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ତତ୍କାଳ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସବୁ ବିଭାଗ ପ୍ରସ୍ତୁତ ହୋଇ ରହିଛି, କ୍ରିଟିକାଲ ୟୁନିଟ୍ ମଧ୍ୟ ରହିଛି, ପ୍ରସ୍ତୁତ ହୋଇ ରହିଛି। ଏବଂ ନବ ଦାସଙ୍କୁ ଗୁଳିମାଡ଼ ପରେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଥିଲା ତାହା ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ଏୟାର ଆମ୍ବୁଲାନ୍ସ ଏବଂ ଅଳ୍ପ ସମୟ ଭିତରେ ଇଏ ହେଉଛି ସେଇ ଆମ୍ବୁଲାନ୍ସ ଯେଉଁ ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ସ୍ୱାତୀ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଲଗାତାର ଅପଡେଟ୍ ଦେଇ ଚାଲିଛେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦର୍ଶକଙ୍କୁ। ବର୍ତ୍ତମାନ ଯେଉଁ ଅପଡେଟ୍ ଆମେ ଦଉଛେ, ଦୁଷ୍ମନ୍ତ ଅଛନ୍ତି ଆପୋଲୋ ହସ୍ପିଟାଲ ପରିସରରେ ଏବଂ ଆଉ କିଛି ସମୟର ମୁହୂର୍ତ୍ତ ରହୁଛି ଯେଉଁ ସମୟରେ ନବ ଦାସ ଯାଇ ପହଞ୍ଚିଯିବେ ଆପୋଲୋ ହସ୍ପିଟାଲରେ। ଯେଉଁ ଗ୍ରୀନ କରିଡର ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଆଯାଉଛି ଆପୋଲୋ ହସ୍ପିଟାଲକୁ ଏବଂ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଗଲା।
ଆପୋଲୋ ହସ୍ପିଟାଲରେ ପହଞ୍ଚିଲେ, ଯେଉଁ ଚିତ୍ର ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଆପୋଲୋ ହସ୍ପିଟାଲରେ ପହଞ୍ଚିଲେଣି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଆଯିବ ହସ୍ପିଟାଲ ଭିତରକୁ, ସେଠାରେ ଟ୍ରିଟମେଣ୍ଟ ପୁଣି ଆରମ୍ଭ ହେବ, ଯେଉଁଥିପାଇଁ କି ସ୍ୱତନ୍ତ୍ର ଟିମ୍ ପୂର୍ବରୁ ପ୍ରସ୍ତୁତ ହୋଇଅଛନ୍ତି। ଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ଯାହା ଆମେ ଆକଳନ କରୁଥିଲେ ଯେ 5ରୁ 6 ମିନିଟ୍ ଭିତରେ ଆପୋଲୋ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛି ନବ ଦାସଙ୍କ ଆମ୍ବୁଲାନ୍ସ, ଅର୍ଥାତ୍ ନବ ଦାସଙ୍କୁ ଆଣୁଥିବା ଆମ୍ବୁଲାନ୍ସ ଆପୋଲୋ ହସ୍ପିଟାଲ ଭିତରେ ପ୍ରବେଶ କରିସାରିଛି ଏବଂ ଏଇଠି ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଚିକିତ୍ସା କରାଯିବ। ସବୁ ବିଭାଗ ପ୍ରସ୍ତୁତ ହୋଇ ରହିଛି, ସବୁ ୟୁନିଟ୍ ପ୍ରସ୍ତୁତ ହୋଇ ରହିଛି, କ୍ରିଟିକାଲ ୱାର୍ଡରେ ମଧ୍ୟ ପ୍ରସ୍ତୁତି ରଖାଯାଇଛି।